ବିଶ୍ୱର ରହସ୍ୟମୟ ଗାଁ, ଯାହା ନାଁ ଶୁଣିଲେ ଡରନ୍ତି ଲୋକେ। ଯିବା ପାଇଁ ଅନେକ ଇଚ୍ଛା କରନ୍ତି, ହେଲେ ଯିବା ପୂର୍ବରୁ ଥରେ ଭାବନ୍ତି। ଏମିତି ଏକ ଗାଁ ଯେଉଁଠି ମଣିଷ ଜୀବିତ ଅବସ୍ଥାରେ ଯାଏ, ହେଲେ କେହି ବି ଜଣେ ଜୀବିତ ଅବସ୍ଥାରେ ଫେରି ଆସନ୍ତି ନାହିଁ। ଏହି ଗାଁରେ ଶୁଭେ ଭୟଙ୍କର ବିକଟାଳ ଶବ୍ଦ। ରହସ୍ୟମୟ ବିଶ୍ୱରେ ଏମିତି କିଛି ସ୍ଥାନ ରହିଛି, ଯାହା ପଛରେ ଲୁଚି ରହିଥାଏ ଅନେକ ଗୁଡ଼ିଏ ରହସ୍ୟ ରୋମାଞ୍ଚ ଭରା କାହାଣୀ, ଯାହାକୁ ଶୁଣିଲେ ଆପଣ ନିଜକୁ ନିଜେ ବି ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ କଥା କହିବୁ, ଯାହାକୁ ଶୁଣିଲେ ଆପଣ ବି କହିବାକୁ ଲାଗିବେ, ସତରେ କ'ଣ ଏମିତି ହୋଇପାରେ? ହଁ ଆଜ୍ଞା, ଆମେ କହୁଥିବା ସେଇ ରହସ୍ୟମୟ ଗାଁଟି ହେଉଛି ରୁଷିଆର ଅଷ୍ଟ୍ରିଆରେ ରହିଛି। ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଯିଏ ଯାଇଛି, ସେ ଆଉ କେବେ ଫେରି ନାହିଁ। ସେ ଗାଁର ନାଁ ହେଉଛି ଦର୍ଗାଭସ୍। ଏହି ଗାଁକୁ ଲୋକେ ମୃତ୍ୟୁର ଗାଁ ବୋଲି ମଧ୍ୟ କୁହନ୍ତି। ଏହି ଭୟ ଓ ଲୋକ କଥାକୁ ନେଇ ସେଇ ଗାଁକୁ କେବେ କେହି ଯାଆନ୍ତି ନାହିଁ। ଏହି ଗାଁଟି ଏକ ପଥର ପାହାଡ଼ ଶିଖରରେ ରହିଛି, ଯେଉଁଠି 99ଟି ଘର ରହିଛି। କୁହାଯାଏ ଏହି ଗାଁଟି 1600 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଧଳା ପଥରରେ ତିଆରି ହୋଇଛି ଏହି ଗାଁରେ ଥିବା ସମସ୍ତ ଘର, ଆଉ ସେଇ ଘର ଭିତରେ ପୋତା ହୋଇଛି ନରକଙ୍କାଳ। ରାତି ହେଲା ମାତ୍ରେ ସେଇ ଘର ଭିତରୁ ଶୁଭେ ବିକଟାଳ ସ୍ୱର। ଏହି ଘରମାନଙ୍କ ମଧ୍ୟରୁ ଅନେକ ଘର ଚାରି ମହଲା ବିଶିଷ୍ଟ। କୁହାଯାଏ ଏହା ଇସାରତ ପରିବାର ସହିତ ଜଡ଼ିତ। ପଡ଼ୋଶୀ ଲୋକମାନଙ୍କ କହିବା କଥା ଅନୁସାରେ ସେଠାରେ କେବଳ ମାଳମାଳ ଖପୁରୀ ଦେଖିବାକୁ ମିଳେ। ଆଜି ପର୍ଯ୍ୟନ୍ତ ଯିଏ ଥରେ ସେଠାକୁ ଯାଇଛି, ସେ ଆଉ ଫେରିନି। ରୁଷିଆନ ଆଣ୍ଡ ୟୁରୋପିଆନ ଷ୍ଟଡିଜର ପ୍ରଫେସରଙ୍କ କହିବା କଥା ଅନୁସାରେ ଗିଲେଜନଟ ନଦୀ ପାଖରେ ଏହି ଜନବସତି ଗଢ଼ି ଉଠିଥିଲା। ସେମାନେ ଯେଉଁ ଘର ସବୁ ତିଆରି କରିଥିଲେ, ତାହା ଆଗରେ ଗୋଟିଏ ଲେଖାଏଁ କୂଅ ଥିଲା। ଘର ଚାରିପାଖରେ ଶବଗୁଡ଼ିକ ପୋତା ଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସ୍ଥାନକୁ ଯିବା ଏତେ ସହଜ ନୁହେଁ। ଏଠାକୁ ଯିବାକୁ ଥିବା ରାସ୍ତା ମଧ୍ୟ ବଡ଼ ଅତି ଭୟଙ୍କର। ପାହାଡ଼ କଡ଼େ କଡ଼େ ଏଠାକୁ ଖୁବ୍ ସତର୍କତାର ସହ ଯିବାକୁ ହୁଏ। ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥାଏ ଏଠାକୁ ଯିବାକୁ। ଏହି ସ୍ଥାନକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ କହିବା କଥା ହେଲା, ଏହି ସ୍ଥାନ ସମ୍ପର୍କରେ ସୂଚେଇବା ପାଇଁ କେହି ବି ଗାଇଡ୍ ମିଳନ୍ତି ନାହିଁ। ଏତେ ସବୁ ରହସ୍ୟ ଲୁଚି ରହିଥିବା ଏହି ଗାଁକୁ ଲୋକମାନେ ବୋଧହୁଏ ସେଥିପାଇଁ କୁହନ୍ତି, ଏହି ଗାଁ ହେଉଛି ମୃତ୍ୟୁର ଗାଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।